ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ସ୍ୱାଗତ। ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଶ୍ରୀ ହନୁମାନଜୀଙ୍କର ଜନ୍ମଦିନ ମଧ୍ୟ। ତେଣୁକରି ସାରା ଓଡ଼ିଶାବାସୀଙ୍କୁ ମୋର ଗୋଟିଏ କଥା ଯେ ବହୁତ ବହୁତ ଭଲରେ କାଟନ୍ତୁ ଆଉ ସେଲିବ୍ରେସନ୍ କରନ୍ତୁ, ହସ ଖୁସିରେ ରୁହନ୍ତୁ। ନୂଆ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ।
ଓଡ଼ିଆ ନବବର୍ଷର ଅଭିନନ୍ଦନ। ଆମ ଇନ୍ଦ୍ରାଣୀ ରୁଦ୍ରାଣୀ ପରିବାର ତରଫରୁ ଆପଣମାନଙ୍କୁ ଶୁଭେଚ୍ଛା, ଶୁଭକାମନା।
ଢେର ସାରା ଭଲ ଆଉ ଶୁଭକାମନା।
ଆଶା କରୁଛି ଆପଣଙ୍କ ଦିନଟି ଶୁଭମୟ ହେବ, ସୁଖମୟ ହେବ, ଏତିକି ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି। ଆଉ
ଆପଣମାନେ ସବୁବେଳେ ଏମିତି ହସ ଖୁସିରେ ରୁହନ୍ତୁ ଆଉ ଆମ ଭିଡ଼ିଓକୁ ଟିକେ ଦେଖନ୍ତୁ, ଦେଖିକି ଟିକେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଆଉ ତା ସାଙ୍ଗରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କମେଣ୍ଟ ଟିକେ ଦିଅନ୍ତୁ।
ହସ ଖୁସିରେ ବହୁତ ସାରା ଭଲ ପାଇବା ଦିଅନ୍ତୁ।
ଆସନ୍ତୁ, ଆମ ବ୍ଲଗ୍ ଷ୍ଟାର୍ଟ କରିବା ଏଇଠି। ଆଉ ଆଜି ଆମ ବ୍ଲଗ୍ରେ ସବୁ, ମୋର ତ ଆଜି ମା ମଙ୍ଗଳାଙ୍କ ଉପାସ ଅଛି। ଆଉ କେମିତି ସବୁ କ'ଣ ମାହୋଲ ସବୁ ରହିଛି, ତା ସାଙ୍ଗରେ ରାତିରେ ଆମର ବୁଲାବୁଲି ହେବ କେମିତି, ଆପଣମାନଙ୍କୁ ଦେଖେଇବୁ। ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ ମଧ୍ୟ କରନ୍ତୁ।
ଗାୟତ୍ରୀ ସଂକ୍ରାନ୍ତିରେ ଦି ଝିଅଙ୍କୁ ଛତୁଆ, ପଣା ସଂକ୍ରାନ୍ତି ଛତୁଆ ଖାଇବା ଆରମ୍ଭ କରିଦେଲେଣି। ଆଜି ପଣା ସଂକ୍ରାନ୍ତି। ଏଠି ଆମ ବଡ଼ ମା ତାର ଘୋଡ଼ା ସଜେଇ ସାରିଲାଣି, ନେଇକି ଯିବେ ସମସ୍ତେ। କେଇଠି ଯିବ? କାଳୀ କୁମାର ପାଖକୁ ନା ମା? ଆଉ ମଙ୍ଗଳା ପାଖକୁ କିଏ ନେଇକି ଯିବ? ହଁ, ସେ ନେଇକି ଯିବେ ସବୁ। ଆଉ ଏଠି ତ ଅଭି ବାବା ଦେଖୁଛନ୍ତି ତାଙ୍କର ମୋବାଇଲ। ଏ ବାବାରେ! ଆଉ ଇନ୍ଦ୍ରାଣୀ ମା ତ ତାଙ୍କର ଏଇ ଚଢ଼ିଗଲେ, ଝୁଲିଲେ ଖାଲି। ତମେ କ'ଣ ଗୁଡ଼ ଆଉ କଦଳୀ ନେଇକି ଆସିଲେ? ପୂଜା ସଜ ଟିକେ ବାଗେଇକି ନେଇକି ଆସ, ଗୋଟେ ଡଲାରେ ସଜେଇକି। ସେଟା ସଜଟା ସରିଛି। ଗୋଟେ ଡଲାରେ ରେଡି କରିକି ନେଇକି ଯାଅ। ମା, ତମେ ଯିବନି କି? ବାବା, କି ଡ୍ୟାନ୍ସ ଅଛି ଆଜି! ଛତୁଆ ସଂକ୍ରାନ୍ତି ପାଇଁ ଆଜି ପଣା ହବ ନା? ଆଜି ପଣା ସଂକ୍ରାନ୍ତି ପରା। ବାବାରେ, ଡ୍ୟାନ୍ସଟା ଟିକେ ଅଧିକା ହେଇଯାଉଛି ନା କ'ଣ ଆଜି? କ'ଣ ହେଇଛି? ଏ ବାବାରେ, ପଲିଥିନ୍ ପଲିଥିନ୍। ଆରେ ଆରେ, ଝଗଡ଼ା ଲାଗିଲା ଏ। ଚୋପା ପକେଇ ଦେଇଛୁ ନା? ହେ, ବଦମାସଟା ଆଉ। ଆଚ୍ଛା। ଘୋଡ଼ା ଧରିକି କ'ଣ ନାଚ ହବ ନା କଣ? ମା ଲାଗ ନନା ଆସିନାହାନ୍ତି ପୂଜା ପାଇଁ। କାଳୀକୁମର ପାଖରେ ପୂଜା ହେବ ଆଜି। ଗାୟତ୍ରୀ ଆସିକି ପୂଜା ଦେଲେ, ଏବେ ରଖିଦେଇକି ଆମେ ଯିବୁ, ପୁଣି ଆସିବୁ। ଆମ ଆରାଧ୍ୟ ଦେବୀ। ଆମେ ସମସ୍ତେ ଆସିକି ପହଞ୍ଚି ଯାଇଛୁ କାଳୀକୁମର ପାଖରେ। ଆଉ ପିଲାମାନେ ବି। ଏବେ ଯିବା ମଙ୍ଗଳାଙ୍କ ମନ୍ଦିର, ମଙ୍ଗଳା ମାଙ୍କ ମନ୍ଦିର ଯିବା ଏବେ। ଚାଲ।
ଦେଖ, ଭଲ ଭାବରେ ସେ ଖଣ୍ଡାଟା ଦେଖ। ତାର ଆନ୍ଦାନୀ କାରକ ବହୁତ ଜାଣିଛ, ଆନ୍ଦାନୀ। ତାପରେ ଯିବ ଘଟୁଆଳ।